ଆଜିଠୁ ଆରମ୍ଭ ହୋଇଛି ୟୁଜି ପ୍ରଥମ ବର୍ଷ ପାଠପଢ଼ା। ସେହିପରି ନଭେମ୍ବର 15ରୁ ପିଜି ପ୍ରଥମ ବର୍ଷ ପାଠପଢ଼ା ହେବ। ଏନେଇ ଉଚ୍ଚଶିକ୍ଷା ସଚିବ ରାଜ୍ୟର ସମସ୍ତ କଲେଜ ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ପୂର୍ବରୁ ଚିଠି ଲେଖି ଅବଗତ କରିଛନ୍ତି। କୋଭିଡ କଟକଣାରେ ହେବ ପାଠପଢ଼ା। କଲେଜ ଆସିବା ବେଳେ ଫେସ୍ ମାସ୍କ ବାଧ୍ୟତାମୂଳକ। ଏହା ସହ ବାରମ୍ବାର ହାତ ଧୋଇବା, ହାତ ସାନିଟାଇଜେସନ ନିଶ୍ଚିତ କଡ଼ାକଡ଼ି ପାଳନ କରାଯିବ। ଶ୍ରେଣୀଗୃହ, ଲାଇବ୍ରେରୀରେ ସାମାଜିକ ଦୂରତା ଗ୍ରହଣ କରାଯିବ। କ୍ୟାମ୍ପସରେ ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ। ଶ୍ୱାସକ୍ରିୟାରେ ଅସୁବିଧା ଦେଖାଦେଲେ ଆଇସୋଲେସନ ରୁମ୍ରେ ରହିବେ ଛାତ୍ରଛାତ୍ରୀ। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଏକ ସଙ୍ଗରୋଧ ଗୃହ ରହିବ। ହଷ୍ଟେଲରେ ଆଡମିସନ ନେଇଥିବା ଛାତ୍ରମାନଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ ହେବ। ସମସ୍ତ ସମ୍ଭାବ୍ୟ କୋଭିଡ-19 ପ୍ରତିରୋଧ ପ୍ରୋଟୋକଲ ଗୁଡ଼ିକ ହଷ୍ଟେଲଗୁଡ଼ିକରେ ଅନୁସରଣ କରାଯିବ। ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି। ନିରୁପମା, ଆଜିଠୁ ପୁଣି ଥରେ ଗୋଟେ ସମ୍ଭାବନା ଦେଖାଦେଇଛି ଏବଂ ଆରମ୍ଭ ହୋଇଛି ୟୁଜି ପ୍ରଥମ ବର୍ଷ ପାଠପଢ଼ା। ବର୍ତ୍ତମାନ କ'ଣ ଗାଇଡଲାଇନ୍ ରହିଛି ଏବଂ କେମିତି ଉତ୍ସାହ ଦେଖୁଛନ୍ତି ପିଲାଙ୍କ ଭିତରେ?
ନିଶ୍ଚିତ ଭାବରେ ଆମେ ଦେଖିବା, ପୂର୍ବରୁ ମଧ୍ୟ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲା ଯାଇଥିଲା। ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ବା ଗଣଶିକ୍ଷା ବିଭାଗ ପକ୍ଷରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଖୋଲା ଯାଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗରେ ବର୍ତ୍ତମାନ ୟୁଜି ପ୍ରଥମ ବର୍ଷ, ଅର୍ଥାତ୍ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ଯେଉଁମାନେ ଯୁକ୍ତ 2ରୁ ଉତ୍ତୀର୍ଣ୍ଣ ହୋଇ ଯୁକ୍ତ 3ରେ ନାମ ଲେଖାଇଛନ୍ତି, ସେମାନଙ୍କର ପାଠପଢା, ଶ୍ରେଣୀଗୃହ ପାଠପଢା ଆଜିଠାରୁ ଆରମ୍ଭ ହେବ ଏବଂ ସମସ୍ତ କଲେଜ କହିବା, ବିଶ୍ୱବିଦ୍ୟାଳୟ କହିବା, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଆସିପାରିବେ। ଅର୍ଥାତ୍ ଆଜିଠାରୁ ପୁଣି କ୍ୟାମ୍ପସରେ ଗହଳି ଚହଳି ଲାଗିବ ଏବଂ କରୋନା କଟକଣାକୁ ଦେଖି କିଭଳି ସେମାନେ କେବଳ ପାଠ ପଢିବେ ଏବଂ ବାହ୍ୟ ଆକ୍ଟିଭିଟି ବନ୍ଦ ରହିବ, ଅର୍ଥାତ୍ କ୍ୟାମ୍ପସରେ ଅଧିକ ଛାତ୍ରଛାତ୍ରୀ ଏକାଠି ହେବେ ନାହିଁ, ଏକତ୍ରିତ ହୋଇ କୌଣସି କାର୍ଯ୍ୟ କରିବେ ନାହିଁ କିମ୍ବା ବାହାରେ ଅଧିକ ସମୟ ସେମାନେ କିଭଳି ଭାବେ ରହିବେ ନାହିଁ, ସେଥିପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ ମଧ୍ୟ ବିଭାଗ ନିଷ୍ପତ୍ତି ବା ନିର୍ଦ୍ଦେଶ ଦେଇଛି। ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ମଧ୍ୟ ଚିଠି ଲେଖାଯାଇଛି ଯେ କୋଭିଡର ଯେଉଁ ପ୍ରୋଟୋକଲ ରହିଛି, ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧିବେ, ସବୁବେଳେ ହାତ ସାନିଟାଇଜ କରିବେ, କ୍ଲାସରେ ପ୍ରବେଶ କରିବା ସମୟରେ ହାତକୁ ଭଲ ଭାବରେ ସାନିଟାଇଜ କରି ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ବସିବେ ଏବଂ ପ୍ରତି କ୍ଲାସ ସହିତ, ଆମେ କହିବା ଅଫଲାଇନ କ୍ଲାସ ସହିତ ଅନଲାଇନ କ୍ଲାସକୁ ମଧ୍ୟ ବାଧ୍ୟତାମୂଳକ କରାହେଇଛି। କାରଣ ଯେଉଁ ଛାତ୍ରଛାତ୍ରୀମାନେ କେବଳ ଚାହିଁବେ, ଅଭିଭାବକମାନେ ଅନୁମତି ଦେବେ, କେବଳ ସେଇ ଛାତ୍ରଛାତ୍ରୀମାନେ ହିଁ କଲେଜକୁ ଆସିପାରିବେ, ନଚେତ ଅନ୍ୟ ଯୋଉ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମନା କରିବେ, ସେମାନେ ଆସିପାରିବେ ନାହିଁ। ଏଣୁ ଅନଲାଇନ କ୍ଲାସ ସାଙ୍ଗକୁ ଅଫଲାଇନ କ୍ଲାସ ମଧ୍ୟ ପୂର୍ବ ଭଳି ଜାରି ରହିବ। ଏହା ସହିତ ଯେଉଁ ଇ ପୋର୍ଟାଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ଲାଇଭ କ୍ଲାସ, ସେଥିରୁ ମଧ୍ୟ ଛାତ୍ରଛାତ୍ରୀମାନେ ପଢିପାରିବେ ଏବଂ ନିଜ ବିଷୟ ଅନୁସାରେ ସେମାନେ ପାଠ୍ୟପୁସ୍ତକ ବା ଷ୍ଟଡି ମେଟେରିଆଲ୍ସ ମଧ୍ୟ ସେଇ ୱେବସାଇଟ।
ବିଲକୁଲ ନିରୁପମା, ପ୍ରଥମ ବର୍ଷ ଆରମ୍ଭ ହେଉଛି ୟୁଜି ପ୍ରଥମ ବର୍ଷ ପାଠ ପଢ଼ା, ଏଥିପାଇଁ ମଧ୍ୟ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି, କିନ୍ତୁ କଲେଜ ଗୁଡ଼ିକରେ ଯେଭଳି କୋଭିଡ ପ୍ରୋଟୋକଲ ପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।